ମୋ ସ୍ତ୍ରୀ କୁଆଡ଼େ ଗଲା, କ'ଣ କଲା, ତମର କ'ଣ ଯାଏ ଆସେ? ତମେ ମୋ ଘର ଚଳଉଥିଲ ନା ମୋ ସ୍ତ୍ରୀ କି ଖାଇବାକୁ ପିନ୍ଧିବାକୁ ଯାଇ ପୋଷୁଥିଲ? ଆରେ ହେ ଶଳା ଢିଙ୍କି କାଠ ମଳିଣି ନାହିଁ, ମଳିଣି ତମେ ନାହିଁ। ଯଦି ମୋ ସ୍ତ୍ରୀ ମରିଯାଇଥିବ ତାହେଲେ ସ୍ତ୍ରୀ ହରେ ମୁଁ, ନହେଲେ ତମର କୋଉଟା ଭାସିଯିବ, କୋଉଟା ଭାସିଯିବ ତମର?
କଣ ହେଇଛି ଦିନୁ? କିଏ ତମକୁ କଣ କହିଲା?
ଏ ଗାଁ ଲୋକମାନେ ସଜ ମାଛରେ ପୋକ ପକେଇଦେବେ ଭାଉଜ।
ସେମାନଙ୍କ କଥା ତମେ ଶୁଣୁଛ କାହିଁକି?
ଆଉ କାନ ଅଛି ତାହେଲେ ଶୁଣିବିନି କେମିତି? ସେମାନେ କ'ଣ କହୁଛନ୍ତି ଜାଣିଛ?
କଣ କହୁଛନ୍ତି?
ବିଧବା ଭାଉଜକୁ ବାହା ହେବି ବୋଲି ମୁଁ ଜାଣି ଶୁଣିକି ମୋ ସ୍ତ୍ରୀ କୁଆଡ଼େ ଘରୁ ବାହାର କରିଦେଇଛି।
ସେମାନେ ତ ବହୁ ପୂର୍ବରୁ ଏମିତି କଥା କହୁଛନ୍ତି। ସେମାନଙ୍କ କଥା ଏବେ ଶୁଣି ତମେ ତ ଉତ୍ତ୍ୟକ୍ତ ହେଇ ପଡୁଛ କାହିଁକି?
ଉତ୍ତ୍ୟକ୍ତ ହେବିନି?
ଯମୁନା ଘରକୁ ଫେରି ଆସିଲେ ଆପେ ଆପେ ସେମାନେ ସବୁ ଚୁପ୍ ହେଇଯିବେନି?
ଯିଏ ରାଗି କରି ଘରୁ ଯାଇଛନ୍ତି ସେ କଣ ସେମିତି ଆପେ ଆପେ ଘରକୁ ଫେରି ଆସିବେ?
ଆଉ ମୁଁ ଆଉ କ'ଣ କରିବି ଯେ? ମାସେ ହେଲା ତ ଖୋଜିଲେଣି, ପାଇଲେ ସିନା।
ସେମିତି ଖୋଜିଲେ କିଛି ଲାଭ ହବନି। ତମେ ଯାଇ ଟିକେ ମାନେ ଭାଉଜକୁ ଭଲ ଭାବରେ ଖୋଜ, ନହେଲେ ଯାଇ ଥାନାରେ ଏଫଆଇଆର କର, ତାହେଲେ ଯାଇ ଭାଉଜକୁ ଫେରି ପାଇବା।
ଆଉ ମୁଁ କ'ଣ ସେ କଥା କହୁନଥିଲି? ହେଲେ ବଦନାମ ହବା ଭୟରେ ପ୍ରକାଶ ବା ମନା କଲା, ମୁଁ ଆଉ କ'ଣ କରିଥାନ୍ତି?
ଏ ପ୍ରକାଶ ବି ଆମର ସେମିତି ଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର କିଛି ଖବର ନାହିଁ। ଏଣି ମୋବାଇଲଟାକୁ ବି ସୁଇଚ୍ ଅଫ୍ କରିଛନ୍ତି।
ହେଲେ ମୁଁ ତମକୁ ସଫା ସଫା କହିଦଉଛି ଭାଉଜ, ଯମୁନା ଏ ଘରକୁ ଆସିଲେ ମୁଁ ତାକୁ ଜମା ସ୍ତ୍ରୀ ଭାବରେ ଗ୍ରହଣ କରିବିନି। ସିଧା ନେଇ ତାକୁ ତା ବାପା ଘରେ ଛାଡ଼ି ଦେଇ ଆସିବି। ଦରକାର ନାହିଁ ମୋର ସେଭଳିଆ ସ୍ତ୍ରୀ, ବହୁତ ହେଇଗଲା ମୋର ସଂସାର କରିବା, ନା ଦରକାର ନାହିଁ।
ଏମିତି ଏକ ସମ୍ପର୍କକୁ ଏତେ ଶୀଘ୍ର ଶେଷ କରିଦେବା କ'ଣ ଉଚିତ ହେବ? ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ଦିଅର ନଣନ୍ଦ, ଶାଶୁ ଶ୍ୱଶୁର, ଏଇମାନଙ୍କ ମିଶ୍ରଣରେ ତ ଆମର ଏ ଛୋଟିଆ ପରିବାର।
ଏ ତୁ ସେ ସମ୍ପର୍କ ଫମ୍ପର୍କ ମତେ କିଛି ବୁଝାନା। ମତେ ଆଗେ କହିଲୁ, ତୋ ଭାଉଜକୁ ତୁ ପାଇଲୁ ନା ନାହିଁ?
ପାଇବା ନ ପାଇବାରେ ତମର କ'ଣ ଅଛି?
କାଇଁ?
ତମେ ତ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ କାଟି ଦେଇ ସାରିଲଣି।
ମୁଁ କାଟି ଦେଇଛି?
ଓହୋ ସାନ ଭାଇ, ତମେ କାହିଁ ବଡ଼ ଭାଇ କଥା ଶୁଣୁଛ କହିଲ? ତମେ କହିଲ, ଭାଉଜଙ୍କର କିଛି ସନ୍ଧାନ ମିଳିଲା?
ଭାଉଜ ପାଇଁ ତୁ ଏତେ ବ୍ୟଗ୍ର କାହିଁକି? ତୁ ତ ପ୍ରତିଦିନ ତାଙ୍କ ସହିତ ଝଗଡ଼ା କରୁଥିଲୁ।
ଘର କରିଥିଲେ ଏମିତି କଳି ଝଗଡ଼ା ଥାଏ, ତା ବୋଲି ସେ ତାଙ୍କ ଭାଉଜଙ୍କ ପାଇଁ ବ୍ୟସ୍ତ ହେବେ ନା?
ତମକୁ ତ ବହୁତ ଶାନ୍ତି ଲାଗୁଥିବ ନା, କାରଣ ତମର ପ୍ରତିଟି କଥାରେ ସେ ତମକୁ ଆକ୍ଷେପ କରି କଥା କହୁଥିଲେ।
ମୁଁ ଦେଖୁଛି ତୁ ମୋ ମୁଣ୍ଡଟାକୁ ବେଶୀ ଖରାପ କରିଦେବୁ। ଆରେ ତୁ ତ ମତେ ଥାନାକୁ ଯିବାକୁ ବାରଣ କରି ସେଇଦିନଠୁ ଭାଉଜକୁ ଖୋଜିବାକୁ ଯାଉଛୁ ଯେ ଯାଇଛୁ, ଏଇ ହାଲି ଆସି ପହଞ୍ଚୁଛୁ, ମୋବାଇଲ ସୁଇଚ୍ ଅଫ୍ କରିକି ରଖିଛୁ, ଆଉ ଭାଉଜ କଥା ପଚାରିଲା ବେଳକୁ ମତେ ଇଆଡ଼ୁ ସିଆଡ଼ୁ କଣ କଥାବାର୍ତ୍ତା କରୁଛୁ?
ମୋର ସଫା କଥା ଶୁଣ।
କଣ?
ଭାଉଜଙ୍କୁ ମୁଁ ଖୋଜିକି ପାଇଯାଇଛି।
ଭାଉଜକୁ ଖୋଜି ପାଇଛୁ? ଆରେ, ତୋ ଭାଉଜ କୋଉଠି ଥିଲା, କୁଆଡ଼େ ଯାଇଥିଲା ସେ? ଆରେ ସେ ଯେମିତି ଥିଲା ସେମିତି ଅଛି ନା ଶୁଖି ସାଖି ଯାଇଛୁ? ଆରେ କହୁନୁ କାହିଁକି?
ସେ କଥା ଜାଣି ତମର ଲାଭ କଣ?
କହ ଟିକେ।
ତମେ ତ ଏଇ ଟିକେ ପୂର୍ବରୁ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ କାଟି ଦେଇ ସାରିଲଣି।
ଓହୋ, ସେ କଥା ତମେ ସେତିକିରେ ବନ୍ଦ କଲ। ଯମୁନାକୁ ତମେ ସାଙ୍ଗରେ ଆଣିଲନି କଣ ପାଇଁ?
ତାଙ୍କ ଅନୁପସ୍ଥିତିରେ ତମମାନଙ୍କ ମନୋଭାବ ନ ଜାଣି ମୁଁ ତାଙ୍କୁ କେମିତି ସାଙ୍ଗରେ ନେଇକି ଆସିଥାନ୍ତି?
ଏଇ ସାନ ଭାଇ, ସାନ ଭାଇ, ଗୋଟେ କାମ କର।
କଣ? କଣ?
ଚାଲ, ମୁଁ ତମ ସାଙ୍ଗରେ ଯାଇ ଭାଉଜଙ୍କ ଘରକୁ ନେଇ ଆସିବି।
ସେ ଆଉ ଏ ଘରକୁ ଆସିବେନି।
ଆସିବନି? ଆସିବନି ମାନେ? ଆରେ କାହିଁକି ଆସିବନି?
ସେ ମୋ ସହିତ କଣ୍ଡିସନ କରିଛନ୍ତି ଯେ।
କଣ?
ତାଙ୍କ ଅନୁପସ୍ଥିତିରେ ଏ ଘରେ ଯେମିତି ତାଙ୍କୁ ନେଇ ଆଉ କୌଣସି ପରିସ୍ଥିତି ସୃଷ୍ଟି ହେବନି କି ତାଙ୍କ ଉପରକୁ ତମେ ଆଉ ହାତ ଉଠାଇ ମାରିବନି। କଥା ଦେଇ କଥା ନ ରଖିପାରି ଯଦି ତାଙ୍କ ଉପରେ ତୁମେ ଅତ୍ୟାଚାର କର, ତାହେଲେ ଏ ପରିବାର ବିରୁଦ୍ଧରେ ସେ ଥାନାକୁ ଯାଇ ଅଭିଯୋଗ କରିବେ। ମୁଁ ଚିନ୍ତା କରି ଦେଖିଲି ସେଇଟା ତ ଆମ ଘରେ କେବେ ସମ୍ଭବ ନୁହଁ, ସେଇଥିପାଇଁ ମୁଁ ତାଙ୍କୁ ସାଙ୍ଗରେ ଆଣିଲିନି ଆଉ କଣ?
ନା, ମୁଁ ତତେ କଥା ଦଉଛି।
ହଁ।
ଏ ଘରେ ଆଉ ସେମିତି ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହେବନି। ଚାଲ, ମୁଁ ତୋ ସାଙ୍ଗରେ ଯିବି, ତୋ ସାଙ୍ଗରେ ଯାଇ ଭାଉଜକୁ ନେଇ ଆସିବି।
ବାସ୍ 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 ବାସ୍।
କଣ ବା?
ତମେ ଜମା ବ୍ୟସ୍ତ ହୁଅନି ଭାଇ, ଭାଉଜକୁ ମୁଁ ସାଙ୍ଗରେ ନେଇକି ଆସିଛି।
ସାଙ୍ଗରେ ଆଣିଛୁ? ଆରେ କାଇଁ?
ଭାଉଜ, ଭାଉଜ,
କୋଉଠି ତୋ ଭାଉଜ?
କାଇଁ ମ?
ଭାଉଜ, ଭିତରକୁ ଆସ। ଭାଉଜ। ମୁଁ ପୁଣି ଥରେ କହିଦଉଛି, ଭାଉଜଙ୍କ ମାନସିକ ସ୍ଥିତି କିଛି ଠିକ ନାହିଁ। ସେ କୋଉଠି ଥିଲେ, କ'ଣ କରୁଥିଲେ, ସେ ବିଷୟରେ କେହି ତାଙ୍କୁ କିଛି ପଚାରିବନି। ତା ନହେଲେ ଯାହା ଅସୁବିଧା ହବ ମୋ ଦୋଷ ଦେବନି, ହେଲା?
ସାନ ଭାଇ, ତମେ ଜମା ବ୍ୟସ୍ତ ହୁଅନି, ସେମିତି ଆଉ କିଛି ବି ଘଟଣା ଘଟିବନି। ଭାଉଜ, ମୁଁ ପରା ତମର ଏକମାତ୍ର ଗେହ୍ଲା ନଣନ୍ଦ। ମୁଁ ମାନୁଛି ବେଳେ ବେଳେ ମୁଁ ତମକୁ କଟୁ କଥା କହିଛି, ତମକୁ ବାଧିଲା ଭଳିଆ କଥା କହିଛି, ହେଲେ ଭାଉଜ ପରା ମା ସମାନ। ତମେ କ'ଣ ତମର ଦୁଷ୍ଟ ଝିଅଟାକୁ କ୍ଷମା କରିଦେବନି ଭାଉଜ?
ଦେଖ ଯମୁନା, ତୁମର ଯାହା ହେଲେ ବି ମୁଁ ତତେ ସାନ ଭଉଣୀ ପରି ଭଲ ପାଏ। ଘର କରିଥିଲେ ଏମିତି କଳି ଝଗଡ଼ା ଥାଏ, ମୁଁ ମାନୁଛି, ବଡ଼ ହିସାବରେ ତୋ ଭୁଲକୁ ଧରି କେତେବେଳେ କେମିତି ତୋତେ ବାଧିଲା ଭଳି କଥା କହିଛି। ୟା ବୋଲି ତୁ ମୋତେ ଏତେ ବଡ଼ ଶାସ୍ତି ଦେବୁ? ମୁଁ ତୋତେ କଥା ଦେଉଛି ଭଉଣୀ, ଆଉ ଆମ ଭିତରେ ସେମିତି କିଛି ବି ହବନି। ଏଣିକି ଆମେ ଦୁଇ ଭଉଣୀ ଭଳି ଚଳିବା। ତୁ ମୋତେ କ୍ଷମା କରିଦେ ଭଉଣୀ, ମୋତେ ତୁ କ୍ଷମା କରିଦେ।
ସବୁ ଭୁଲ ମୁଁ କରିଛି। ମୁଁ ହେଉଛି ସବୁଠୁ ବଡ଼ ଅପରାଧୀ।
ସ୍ୱାମୀ ହିସାବରେ ତମ ମନ କଥା କେବେ ବି ବୁଝିବାକୁ ଚେଷ୍ଟା କରିନି। ଭଲ ପାଇବା ବଦଳରେ ସବୁବେଳେ ତମକୁ ବିରୋଧ କରିଛି। ସୁଖ ଦେବା ବଦଳରେ ସବୁବେଳେ ତମକୁ ଦୁଃଖ, ଯନ୍ତ୍ରଣା, ଆଘାତ ଦେଇଛି। ଆଉ ସବୁଠାରୁ ବଡ଼ ଭୁଲ ହେଲା ସେଦିନ ତମ ଉପରକୁ ହାତ ଉଠେଇ ଦେବା। ବିଶ୍ୱାସ କର, ସେଥିପାଇଁ ମୁଁ ବହୁତ ଅନୁତାପ କରିଛି। ହେଲେ ତମକୁ ମୁଁ ଅନୁତାପ ଦେଖିପାରିଲ? ତମକୁ କେମିତି ଫେରି ପାଇବି ଭାବନାରେ ମୋର ସୀମା ନଥିଲା। ଆଜି ତମ ପାଖକୁ ଫେରି ଆସିଛ, ଯାହା ହଉ ବହୁତ ଭଲ ହେଇଛି। ହେଲେ ମୁଁ ତମକୁ କଥା ଦଉଛି, ଆଉ କେବେ ବି ତମକୁ ବାଧିଲା ଭଳି କଥା ପଦେ ବି କହିବିନି, ତମ ମନରେ କଦାପି କଷ୍ଟ ଦେବିନି। କରିଥିବା ଭୁଲ ପାଇଁ ମୋ ହାତ ଯୋଡ଼ି ତମ ନିକଟରେ କ୍ଷମା ମାଗୁଛି। ତମେ ମୋତେ କ୍ଷମା କରିଦିଅ।
ନାଇଁ ଭାଉଜ, ନାଇଁ, ତମର ତ କାନ୍ଦିବାର ସମୟ ଚାଲି ଯାଇଛି, ବର୍ତ୍ତମାନ ତ ତମର ହସିବାର ପାଳି।
ତମେ ଠିକ କହିଛ ସାନ ଭାଇ, ଠିକ କହିଛ ତମେ। ଏଣିକି ଭାଉଜଙ୍କ ଖିଲି ଖିଲି ହସରେ ଆମ ଘର ଅଗଣା କମ୍ପି ଉଠିବ, ଆଉ ଲୋକମାନେ ଦେଖି ଟେରା ହେଇଯିବେ। ସମସ୍ତେ କହିବେ ଘରଣୀ ନମ୍ବର 1।
ଘର ଭିତରକୁ ଯିବା ପୂର୍ବରୁ ମୋର ମଧ୍ୟ କିଛି କହିବାର ଅଛି।
ଭାଉଜ, ସବୁ ତ ସରିଗଲାଣି, ଆଉ କ'ଣ ବାକି ରହିଲା କହିଲେ ଯେ?
ସମସ୍ତେ ସମସ୍ତଙ୍କ ଭୁଲ ପାଇଁ କ୍ଷମା ମାଗିନେଲେ, ମୁଁ କ'ଣ କିଛି ଭୁଲ କରିନି? ମୋର କ'ଣ କ୍ଷମା ମାଗିବାର ଆବଶ୍ୟକ ନାହିଁ?
ଠିକ ଅଛି, ତମର ଯାହା ଇଚ୍ଛା ହଉଛି ତାହା ହିଁ କର।
ପ୍ରଥମ ଖୁସି ମୁଁ ତମଠାରୁ ଆରମ୍ଭ କରିବି।
ମାନେ?
ପ୍ରଥମେ ତମେ ମୋ ଜୀବନ ବଞ୍ଚେଇ ମୋତେ ଋଣୀ କରିଦେଇଛ। ତମେ ମୋ ଦିଅର ଥିଲ, ଦିଅର ଅଛ, ସବୁଦିନ ପାଇଁ ଦିଅର ହିଁ ରହିବ। ସେଇ ସ୍ନେହ ମମତାକୁ ଆହୁରି ନିବିଡ଼ କରିବା ପାଇଁ ମୁଁ ତମ ଗୋଟେ ନୂଆ ସମ୍ବୋଧନ ଡାକିବି, ମନା କରିବନି ତ?
କି ସମ୍ପର୍କ?
ବାବୁ, ଦିଅର ବାବୁ।
ଆରେ, ଏଇଟା ତ ମୋ ପାଇଁ ବହୁତ ବଡ଼ କଥା।
ଦେଖ ପୂଜା, ଭାଉଜର ସମ୍ପର୍କ ଆପଣାର କରି ଏ ଘରକୁ ଆସିବା ପରଠୁ ନା ମୁଁ ତମକୁ ଦେଇଛି ଭାଉଜର ସ୍ନେହ ମମତା, ବରଂ ତମ କଳ ମନ ଭିତରେ ଭରି ଦେଇଛି ମୋ ଅଜସ୍ର ଘୃଣା। ଏଣିକି ତମେ ମୋଠୁ ସେମିତି କିଛି ପାଇବନି ପୂଜା, ଏଣିକି ତମେ ମୋଠୁ ସେଇଆ ପାଇବ ଗୋଟେ ଝିଅ ତା ମା ପାଖରୁ ଯୋଉଟା ପାଇଥାଏ। ପାରିବ ତ ପୂର୍ବ ବ୍ୟବହାର ପାଇଁ ତମେ ମତେ କ୍ଷମା କରିଦିଅ ପୂଜା।
ନାଇଁ ଭାଉଜ,
କ୍ଷମା କରିଦେବ।
ତମେ ଏସବୁ କ'ଣ କହୁଛ ଭାଉଜ? ସେମିତି କୁହନି, କୁହନି ସେମିତି।
ଅପା, ମୁଁ ତମ ବଡ଼ ଭଉଣୀ ସମ୍ମାନ ଦେଇ ଇତର ଭଳି ବ୍ୟବହାର କରିଛି। ତମ ବୈଧବ ଜୀବନକୁ ଅନୁକମ୍ପ ନ ଦେଖେଇ କଳଙ୍କିନ ଟିପ୍ପଣୀ ଦେଇଛି। ଏଣିକି ତମେ ମୋଠୁ ସେମିତି କିଛି ପାଇବନି ଅପା। ପାରିବ ତ ପୂର୍ବ ବ୍ୟବହାର ପାଇଁ ତମେ ମତେ କ୍ଷମା କରିଦେବ ଅପା।
ଥାଉ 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 ଥାଉ, ତୋର ଆଉ କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। ତୋ ଭିତରେ ଏମିତି ରୂପ ଥିଲା, ହେଲେ ତାକୁ ଲୁଚେଇ ରଖି କ'ଣ ପାଇଁ ଆଜି ଯାଏ ଆମକୁ କଷ୍ଟ ଦେଇ ଚାଲିଥିଲୁ?
କ'ଣ କରିବି ଅପା, ସବୁ ମୋ ଭାଗ୍ୟ ବୋଲି ଧରିନିଅ, ସବୁ ମୋ ଭାଗ୍ୟ। ଶୁଣ ଶୁଣ ଟିକେ, ବେଦୀ ଉପରେ ବସି ବ୍ରାହ୍ମଣର ମନ୍ତ୍ର ବେଟା ଭିତରେ ତମେ ମୋ ହାତ ଧରିଲା ବେଳେ ମୋର ସବୁ ଦୋଷ କ୍ଷମା କରିଦିଅ ବୋଲି ପ୍ରତିଶ୍ରୁତି ଦେଇଥିଲ। ହେଲେ ତମେ ତମ କଥା ରଖିପାରିଲନି, ଯୋଉଥିପାଇଁ କି ଆଜି ଅନୁତାପର ଅନଳ ଭିତରେ ତମେ ଛଟପଟ ହଉଛ। ହେଲେ ମୁଁ କ'ଣ ମୋ କଥା ରଖିପାରିଛି? ପତି ପରମେଶ୍ୱର, ମୁଁ କ'ଣ ମୋ ଈଶ୍ୱରକୁ ପୂଜା କରିପାରିଛି? ବରଂ ତମ ପୁରୁଷ ପଣିଆକୁ ମୁଁ ଧିକ୍କାର କରିଛି, ତମକୁ ବହୁତ ମାନସିକ ଯନ୍ତ୍ରଣା ଦେଇଛି। ଏଣିକି ତମେ ମୋଠୁ କିଛି ବି ପାଇବନି। ମୁଁ କଥା ଦଉଛି, ଏ ଯମୁନା ନଦୀର ନୀଳରାଶି ପରି କୁଳୁକୁଳୁ ହେଇ ବହିଯିବ ସିନା, ଏ ଘରର ଖୁସିରେ ସେ କେବେ ବି ପ୍ରତିବନ୍ଧକ ସୃଷ୍ଟି କରିବନି, କେବେ ସୃଷ୍ଟି କରିବନି। ପାରିବ ତ ପୂର୍ବ ବ୍ୟବହାର ପାଇଁ ତମେ ମତେ କ୍ଷମା କରିଦବ, ଆଉ ଏ ଘରେ ଘରଣୀ ହବାର ସୁଯୋଗ ମତେ ଦିଅ, ସୁଯୋଗ ଦିଅ ମତେ।
ଜୀବନ ଆକାଶେ ଉଇଲା ଆଜି ମିଳନର ସେ ନୂଆ ଜହ୍ନ। ମିଶିଗଲା ପୁଣି ଦୁଇଟି ମନ, ତୁଟିଗଲା ମାନ ଅଭିମାନ।
ଆଜି ଜଳି ଉଠେ ପୁଣି, ମଲା ଗଛ ଜି ଉଠେ ପାଇ ଟୋପେ ପାଣି। ସ୍ନେହ ସୁନାରେ ହେଲା, ସ୍ନେହ ସୁନାରେ ହେଲା ଘର ଛାଉଣି। ଘରଣୀ ସାଜିଲା ବାଉଁଶ ରାଣୀ, ଘରଣୀ ସାଜିଲା।